ଜିଲ୍ଲା ଗୋସାଣୀ ବ୍ଲକ 7 ମାଇଲ ଛକ ନିକଟରେ ଥିବା ମା ମୁକିଣ୍ଡାମା ମନ୍ଦିର ପ୍ରାଙ୍ଗଣରେ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଜଙ୍ଗମ ସମାଜ ପରିବାର ମିଳିତ ଆନୁକୂଲ୍ୟରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଜଙ୍ଗମ କୁଳ ସଭାପତି ଏମ୍ ବିଜୟ କୁମାର, ଇ ରାଜେଶ୍ୱର ରାଓ, ସମ୍ପାଦକ ଆର୍ ଗିରିଶଙ୍କର, ଗଣେଶ ରବି, ପାରଳାଖେମୁଣ୍ଡି ଲେବର ଇନ୍ସପେକ୍ଟର, କେତେକ ଡାକ୍ତରଙ୍କ ସହ ଶତାଧିକ ଜିଲ୍ଲା ଓ ଜିଲ୍ଲା ବାହାର ଜଙ୍ଗମ କୂଳ ଲୋକ ଉପସ୍ଥିତ ରହିଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗମ କୂଳର ସଂରକ୍ଷଣ। ଆଜକୁ ପ୍ରାୟ 100 ବର୍ଷ ହେଲା ଜଙ୍ଗମମାନେ କେଉଁ ଜାତି ତାହାର ପ୍ରମାଣ ନାହିଁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବିସିଏରେ ଜାତି ପ୍ରମାଣପତ୍ର ପାଇ ଚାକିରି ପାଇଛନ୍ତି, କିନ୍ତୁ ଓଡ଼ିଶାରେ ଜଙ୍ଗମମାନେ ମନ୍ଦିର ପୂଜା କରି ପରିବାର ପୋଷଣ କରୁଛନ୍ତି। ବିଭିନ୍ନ ଶୁଭ କାମରେ ଶଙ୍ଖ ଓ ମଲା କାର୍ଯ୍ୟରେ ଘଣ୍ଟ ବଜାଇ କାର୍ଯ୍ୟ ତୁଲାଉଛନ୍ତି। ପିଲାମାନଙ୍କ ଭବିଷ୍ୟତ ବୋଲି କିଛି ନାହିଁ। ଏହି ଜାତିର ଶତକଡ଼ା 90% ଲୋକ ଗରିବ ଶ୍ରେଣୀର। ସରକାରଙ୍କୁ ଅନୁରୋଧ କରାଯାଉଛି କି ଆମକୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରନ୍ତୁ। ଆମକୁ ଉଚିତ ନ୍ୟାୟ ନ କଲେ ଆମେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପାଞ୍ଚ ଜିଲ୍ଲାରେ ଅବସ୍ଥିତ ଅଛନ୍ତି, ଯୋଉଟା ପୁରୀ, ଗଞ୍ଜାମ ଏବଂ କୋରାପୁଟ, ଗଜପତି, ରାୟଗଡ଼ା। ଏଇ ପାଞ୍ଚଟି ଜିଲ୍ଲାରେ ଆମର କ୍ୟାଷ୍ଟ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ବହୁତ ଅସୁବିଧାରେ ଅଛନ୍ତି। କାରଣ ତାଙ୍କର ପ୍ରଥମ ବିଷୟ ହେଉଛି କ୍ୟାଷ୍ଟ ସାର୍ଟିଫିକେଟ ଗୋଟେ ନାହିଁ। ସେମାନେ ଜେନେରାଲରେ ଯାଉଛନ୍ତି ନା OBC ନା କିଛି ବି କ୍ୟାଷ୍ଟ ସାର୍ଟିଫିକେଟ ନାହିଁ। ସେଥିପାଇଁ ତାଙ୍କର ଚାକିରି ସ୍ତରରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେମାନେ, ଯେ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ବହୁତ ଅନ୍ଧାର ହେଉଛି। ଏବଂ ଆମର କ୍ୟାଷ୍ଟର ଡେଭଲପମେଣ୍ଟ ପାଇଁ କିଛିଟା ସାହାଯ୍ୟ କରିବେ ସରକାର ତରଫରୁ ବୋଲିକି ଆମର ଏହି ଆତ୍ମୀୟ ମିଳନ କାର୍ଯ୍ୟକ୍ରମ ଏହି ଆନ୍ଧ୍ରାରେ ଆମର କହିବାକୁ ଗଲେ ଆମର BC caste ଅଛି, ଯୋଉଟାକି BCA ରେ ଯାଉଛି, କିନ୍ତୁ ଏଠି ଜେନେରାଲରେ ଯିବାରୁ ଆମର ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସେମାନଙ୍କର ଚାକିରି ସ୍ତରରେ ବହୁତ ବହୁତ ପ୍ରୋବ୍ଲେମ ହଉଛି। ଆମେ କହୁନୁ ଯେ ଆମକୁ BC ଦିଅ, ଇଏ ନାହିଁ। ସରକାର ଯାହା ଚାହିଁବ, ଆମକୁ ଯାହା କିଛି ଗୋଟେ କ୍ୟାଷ୍ଟ ସାର୍ଟିଫିକେଟ ଦେଲେ ଆମର ପିଲାମାନେ ଉପକୃତ ହେବେ ବୋଲିକି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।